ଆଗକୁ ଏମିତି ଗୋଟିଏ ସମୟ ଆସୁଛି ଯେତେବେଳେ ଆପଣ ଭାବି ପାରୁନଥିବା କଥା, ଦେଖିପାରୁନଥିବା ବା ଅନୁଭବ କରିପାରୁନଥିବା ରୋଗକୁ ଟେକ୍ନୋଲୋଜି ସହାୟତାରେ ଆପଣଙ୍କୁ ଜଣାଇ ଦିଆଯାଇପାରିବ। ଦର୍ଶକ ବନ୍ଧୁ, ଆଗକୁ ଡାକ୍ତରଙ୍କ ଅପେକ୍ଷା ଆପଣଙ୍କର ଅତି ପରିଚିତ ଗୁଗୁଲ ଡାକ୍ତର ସାଜି ଆପଣଙ୍କ ଜୀବନ ବଞ୍ଚାଇବା ପାଇଁ ଆଗେଇ ଆସିବ। ଡାକ୍ତରଙ୍କ ଠାରୁ ଅଧିକ ସକ୍ରିୟ ହୋଇ ଗୁଗୁଲ ଆପଣଙ୍କୁ ଆଗୁଆ ସୂଚନା ଦେବ ଆଉ ଆପଣଙ୍କ ଜୀବନକୁ ବଞ୍ଚେଇ ଦେବ। ମନେ କରନ୍ତୁ, ଆଗକୁ ଆପଣଙ୍କ ଶରୀରରେ ଏକ ବଡ଼ ଧରଣର ସମସ୍ୟା ଦେଖା ଦେବା ପାଇଁ ଯାଉଛି। ହୁଏତ ଆପଣଙ୍କର ହାର୍ଟ ଆଟାକ୍ କିଛି ଘଣ୍ଟା ପରେ ହୋଇଯାଇପାରେ, କୌଣସି କାରଣରୁ ଆପଣ ମୂର୍ଚ୍ଛା ହୋଇଯାଇପାରନ୍ତି, ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିଯାଇପାରେ ବା ଏଭଳି ଏକ ଘଟଣା ଘଟିବ ଯେତେବେଳେ ଆପଣ ଅପ୍ରସ୍ତୁତ ଥିବେ। କିନ୍ତୁ ଯଦି ଆପଣଙ୍କ ପାଖରେ ଗୁଗୁଲର ଏଇ ଟେକ୍ନୋଲୋଜି ଥିବ, ତାହେଲେ ଆପଣଙ୍କୁ ଜଣାଇ ଦିଆଯିବ ଯେ ବ୍ଲଡ଼ ପ୍ରେସର, ପଲ୍ସ ରେଟ୍ରେ ବା ଅନ୍ୟ କିଛି ଶରୀରର ଅନ୍ୟ ଅଙ୍ଗରେ ଏକ ବଡ଼ ଧରଣର ବ୍ୟତିକ୍ରମ ଦେଖିବା ପାଇଁ ମିଳୁଛି। ଆଗକୁ ଏମିତି କିଛି ଘଟଣା ଘଟିପାରେ ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଅସୁସ୍ଥ ହୋଇଯିବେ ଆଉ ଆପଣଙ୍କୁ ମେଡ଼ିକାଲ ଯିବାର ଆବଶ୍ୟକତା ପଡ଼ିପାରେ। ଗୁଗୁଲ ଡାକ୍ତର ଆପଣଙ୍କ ଜୀବନ ବଞ୍ଚାଇବା ପାଇଁ ଆଗକୁ ଆସିବେ ଆଉ ଆପଣଙ୍କ ଶରୀର ଅସୁସ୍ଥ ହେବା ପୂର୍ବରୁ ତୁରନ୍ତ ପଦକ୍ଷେପ ନେଇ ଚିକିତ୍ସା କରିବା ପାଇଁ ପରାମର୍ଶ ଦେବ ଗୁଗୁଲ। ଗୁଗୁଲର ଏହି ଚମତ୍କାରିତା ଖୁବ୍ ଶୀଘ୍ର ଆମେରିକାରେ ଦେଖିବା ପାଇଁ ମିଳିବ ଆଉ ଖୁବ୍ ଶୀଘ୍ର ସାରା ବିଶ୍ୱରେ ଏହି ବ୍ୟବସ୍ଥା ଉପଲବ୍ଧ ହେବ। ଏଥିପାଇଁ ଗୁଗୁଲ ପକ୍ଷରୁ ଗବେଷଣା ଜାରି ରହିଛି। ଗୁଗୁଲ ଏଭଳି ଏକ ସଫ୍ଟୱେୟାର ଡେଭଲପ୍ କରିବା ପାଇଁ ଯାଉଛି ଯାହା ସମସ୍ତଙ୍କୁ ସବୁ ସ୍ଥାନରେ ଚିକିତ୍ସା ସମ୍ବନ୍ଧୀୟ ତଥ୍ୟ ଯୋଗାଇ ଦେବ। କେବଳ ଏତିକି ନୁହେଁ, ଜଣେ ଲୋକର ବୟସ ବୃଦ୍ଧି ହେବା ଦ୍ୱାରା ସେହି ଲୋକର ଯେଉଁ ସେଲ୍ ବା କୋଷ ନଷ୍ଟ ହେଉଛି, ସେ ନେଇ ସୂଚନା ଦେବ ଗୁଗୁଲ ଡାକ୍ତର, ଯାହାର ଚିକିତ୍ସା କରାଯାଇ ପୂର୍ବ ଭଳି ଠିକ୍ କରାଯାଇପାରିବ। ଜଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଗୁଗୁଲ ଡକ୍ଟର ଗୋଟିଏ ସ୍ଥାନରେ ରଖିପାରିବ, ଯାହାକୁ ପରବର୍ତ୍ତୀ ସମୟରେ ଯେତେବେଳେ ଆବଶ୍ୟକ ସେତେବେଳେ ବ୍ୟବହାର କରାଯାଇପାରିବ। ସେହିପରି ଜରୁରୀକାଳୀନ ସମୟରେ ଜଣେ ଲୋକ କେଉଁ ଔଷଧ ବ୍ୟବହାର କରିବାର ଆବଶ୍ୟକତା ରହିଛି, ସେ ନେଇ ମଧ୍ୟ ଗୁଗୁଲ ଡାକ୍ତର ଆପଣଙ୍କୁ ସୂଚନା ଦେବେ। ଗୁଗୁଲ ଡାକ୍ତର ଆସିଲେ ସମଗ୍ର ମାନବ ଜାତି ପାଇଁ ଏହା ଏକ ବରଦାନ ସଦୃଶ୍ୟ ହେବ। ଦର୍ଶକ ବନ୍ଧୁ, କାଲିଫର୍ଣ୍ଣିଆରୁ ଡକ୍ଟର ପ୍ରଶାନ୍ତ ମହାପାତ୍ର ମୋ ସହିତ ସାମିଲ ହେଉଛନ୍ତି। କାଲିଫର୍ଣ୍ଣିଆ ୟୁନିଭର୍ସିଟିର ରିସର୍ଚ୍ଚ ବିଭାଗର ଭାଇସ୍ ଚାନ୍ସେଲର ହେଉଛନ୍ତି ଡକ୍ଟର ମହାପାତ୍ର। ସେ ତ ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, ଗୁଗୁଲ ଡକ୍ଟର କେବେ ସୁଦ୍ଧା ଆସିବା ପାଇଁ ଯାଉଛି ଆଉ ଆସିଲେ କି ପ୍ରକାର ପରିବର୍ତ୍ତନ ଆସିବ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବୋଲି ଆପଣ ଭାବୁଛନ୍ତି?
ମନୋରଞ୍ଜନ ବାବୁ, ନମସ୍କାର। ସବୁ ଦର୍ଶକ ମାନଙ୍କୁ ମୋର ନମସ୍କାର। ଆପଣ ଭଲ ଇଣ୍ଟରେଷ୍ଟିଂ ଟପିକଟା ଆଜି ଷ୍ଟାର୍ଟ କରିଛନ୍ତି। ସୋ ଗୁଗଲ ର ଏଇ ଇନିସିଏଟିଭଟା ଲାଷ୍ଟ 10 ଇୟର୍ସ ହେଲା ଚାଲି ଆସିଛି ଆଣ୍ଡ ବର୍ତ୍ତମାନ ସେଇଟା ମାନେ ଗୋଟେ ଇମ୍ପ୍ଲିମେଣ୍ଟେସନ ଫେଜରେ ଅଛି। ଗୁଗଲଟାକୁ ଆମେ ଏଠି ଗୋଟେ ଏକ୍ସାମ୍ପଲ ଟାଇପ ନଉଛେ। ମାନେ it's not only Google, ଅନ୍ୟ companies like Microsoft also, they are very much involved ଏଇ ଏଫର୍ଟରେ। ସୋ ମୋର ପ୍ରେଡିକ୍ସନ ହଉଛି maybe in next 2 to 3 years ଏଇଟା ଗୋଟେ ଲାର୍ଜ ସ୍କେଲ ରିଆଲିଟିକୁ ଟ୍ରାନ୍ସଫର୍ମ ହବ ଆଣ୍ଡ କମନ ମ୍ୟାନ ମାନେ ୟୁଜ କରିବା ଲେଭେଲକୁ ଆସିବ।
ଆପଣ ଟିକେ ସରଳରେ ଆମ ଦର୍ଶକମାନଙ୍କୁ ବୁଝେଇଦେବେ କି ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଏଇ ମାଇକ୍ରୋସଫ୍ଟ ହଉ ବା ଗୁଗୁଲ ଡାକ୍ତର, ଆମ ପାଖରେ ଥିବା ଟେକ୍ନୋଲୋଜି କେମିତି ଆମକୁ ସାହାଯ୍ୟ କରିବ ଜୀବନ ବଞ୍ଚାଇବା ପାଇଁ?
ସୋ ଗୋଟେ ସିମ୍ପଲ ୱେରେ ଆମର ଆଡଭାଣ୍ଟେଜ ହଉଛି ଟେକ୍ନୋଲୋଜିକୁ ଲେଭରେଜ କରିବା ପାଇଁ। ଆପଣ ଦେଖନ୍ତୁ, ଆପଣଙ୍କର ସ୍ମାର୍ଟଫୋନ ହଉ କିମ୍ବା ସ୍ମାର୍ଟ ୱାଚ୍ ହଉ, ଏଇସବୁ ଡିଭାଇସେସ୍ ଗୁଡାକ କରେଣ୍ଟଲି ଆମ ପାଖରେ ଅଲମୋଷ୍ଟ 24/7 ରହୁଛି। ସୋ ଆପଣ ଯେତେବେଳେ ଗୋଟେ ଡକ୍ଟରଙ୍କୁ ମିଟ୍ କରିବାକୁ ଯାଉଛନ୍ତି, ମେ ବି ଆପଣ 15 minutes to 30 minutes spend କରୁଛନ୍ତି। ତା ଭିତରେ ସେମାନେ ଆନାଲିସିସ୍ କରିକିନି, ଆପଣଙ୍କ ପ୍ରିଭିୟସ୍ ରେକର୍ଡ ଦେଖିକିନି ପ୍ରେଡିକ୍ସନଟା କରୁଛନ୍ତି ଆଉ ଟ୍ରିଟମେଣ୍ଟଟା ସେଇ ଅନୁସାରେ ପ୍ରେସକ୍ରାଇବ କରୁଛନ୍ତି। କିନ୍ତୁ ଏଇ ଯୋଉ ଡିଭାଇସ୍ ଗୁଡାକ ଆମ ସାଙ୍ଗରେ ରହୁଛି ଆଣ୍ଡ the device ଗୁଡାକ ଆମକୁ ସରାଉଣ୍ଡ କରୁଛନ୍ତି, ଅଲ୍ the sensing ଏନଭାରନମେଣ୍ଟଟା, ସେଇଟା 24/7 ପୁରା ଆମ ଲାଇଫ ଲଙ୍ଗ ରହୁଛି। ଆଣ୍ଡ ଗୁଗଲ ଆର୍ ମାଇକ୍ରୋସଫ୍ଟ ଏଇ ଟାଇପର କମ୍ପାନିଜ ମାନେ ସେଇଟାକୁ ଗୋଟେ ହ୍ୟୁଜ ଡେଟାବେସରେ କନଭର୍ଟ କରିକିନି ତା ଦେହରୁ ସେମାନେ ୟୁଜଫୁଲ ଇନଫର୍ମେସନ ଏକ୍ସଟ୍ରାକ୍ଟ କରୁଛନ୍ତି। ସୋ ମୋର ଯଦି କଣ ଗୋଟେ ପ୍ରୋବ୍ଲେମ ଅଛି, ଇମିଡିଏଟଲି ତା ଦେହରୁ ଆନାଲିସିସ୍ କରିହବ କି not only last ୱିକରେ କ'ଣ ହେଇଥିଲା, ଲାଷ୍ଟ 10 ବର୍ଷରେ କ'ଣ ହେଇଥିଲା କି 15 ବର୍ଷରେ କ'ଣ ହେଇଥିଲା, ମୋର ଜେନେଟିକ୍ ପ୍ରୋବ୍ଲେମ କିଛି ଅଛି କି ନାହିଁ, ଆମ ହେରିଡିଟିରେ କିଛି ପ୍ରୋବ୍ଲେମ ଅଛି କି ନାହିଁ। ସୋ ସବୁ ଗୁଡାକ ଆନାଲିସିସ୍ ଗୁଡାକ ବହୁତ ଇଫେକ୍ଟିଭଲି ହେଇପାରିବ ଏଇସବୁ ଡେଟାବେସ୍ ଥ୍ରୁରେ। ସେଇ ଇନଫର୍ମେସନ ଆନାଲିସିସଟା ହ୍ୟୁମାନଲି ଏତେ ପସିବଲ ନୁହେଁ because of the size and scale factor ଯୋଗୁ।
ତ ଗୁଗୁଲ ଏକୁ କେମିତି କରିପାରିବ, ଶ୍ରୀଯୁକ୍ତ ମହାପାତ୍ର? ଗୁଗୁଲ କ'ଣ ଗୋଟେ ସଫ୍ଟୱେୟାର ତିଆରି କରିବ ନା ଏହା ମେଡିକାଲ ଟିମ୍ ରହିବେ ନା କେମିତି ଏହା ସମ୍ଭବ ହେଇପାରିବ?
ସେଟା ଗୋଟେ କମ୍ବିନେସନ, ଆପଣ ଯାହା କହିଲେ ସବୁ ଜିନିଷର କମ୍ବିନେସନ। ସୋ ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟେ ଯଦି ହିଷ୍ଟୋରିକାଲ ରେକର୍ଡ ରହିଯିବ, ପ୍ଲସ୍ ଆପଣଙ୍କର ମାନେ ଡେଲି ଆକ୍ଟିଭିଟିଜ ତା ସହିତ ଓଭରଲେ କରିହବ, ତା ଉପରେ ଇମେଜ ବି ଆପଣଙ୍କର ଫଟୋରେ ଆପଣଙ୍କ ସ୍କିନରେ କ'ଣ ଚେଞ୍ଜ ହଉଛି, ଫେସରେ କ'ଣ ଚେଞ୍ଜ ହଉଛି, ଏକ୍ସପ୍ରେସନ୍ସ କ'ଣ ଅଛି, ଆପଣଙ୍କ ସରାଉଣ୍ଡିଂ କେମିତି ଚେଞ୍ଜ ହଉଛି, ଆପଣଙ୍କ ଫୁଡ ହ୍ୟାବିଟ୍ସ, ସବୁ ଜିନିଷ ଗୁଡାକ କମ୍ବାଇନ କରି ହେଇକିନି ଇଫେକ୍ଟିଭଲି ସେଇ ଯୋଉ ଗୁଗଲ ସଫ୍ଟୱେୟାର ଆପଣଙ୍କର ଗୋଟେ ପ୍ରୋଫାଇଲ କରୁଥିବ, ଯୋଉଟା କି କଣ୍ଟିନ୍ୟୁଅସଲି ଅପଡେଟ୍ ହଉଥିବ। ସେଇ ଅପଡେଟ୍ ବେସିସରେ ଆପଣଙ୍କର ମାନେ କୌଣସି ପ୍ରକାର ଯଦି ପ୍ରୋବ୍ଲେମ ହେଲା, ତାର ଆନାଲିସିସଟା, ରୁଟ୍ କଜ୍ ଆନାଲିସିସଟା ବହୁତ ଇଜିଲି ଆଣ୍ଡ କ୍ୱିକଲି କରିହବ। ସେଇଟା ହଉଛି ତାର ମାନେ କୋର ଥିମ୍ ସେ ଆପ୍ରୋଚର। ପ୍ଲସ୍ ଆପଣଙ୍କର ଯଦି ଆପଣଙ୍କର ଲୋକେସନ ଇଫେକ୍ଟ କିମ୍ବା ଆପଣଙ୍କର କିଛି ଜେନେଟିକ ପ୍ରୋବ୍ଲେମ ଯଦି ଅଛି, ଫ୍ୟାମିଲି ହିଷ୍ଟ୍ରି କ'ଣ ଅଛି, ସେଇଗୁଡ଼ା ସବୁ ଏକା ସାଙ୍ଗରେ କମ୍ବାଇନ କରିକିନି ଗୁଗଲ ଟାଇପର ସଫ୍ଟୱେୟାର ବହୁତ ଇଫେକ୍ଟିଭ ହବ।
ଡକ୍ଟର ମହାପାତ୍ର, ଆଉ ଗୋଟିଏ କଥା ଯାହା ଆମେ ଜାଣିବା ପାଇଁ ପାଉଛୁ ଯେ ମଣିଷ ଗୋଟିଏ ସମୟ ପରେ ବୁଢ଼ା ହେଇଯାଉଛି, ଆମ ସେଲ୍ ଗୁଡ଼ାକ ମରିଯାଉଛି, ନୂଆ ପ୍ରକାର ସେଲ୍ ତିଆରି ହେଉଛି, ଯାହାଫଳରେ ଗୋଟିଏ ଯୁବକ ବୁଢ଼ା ହେଇଯାଉଛି। ତ ଟେକ୍ନୋଲୋଜି ଆସିବା ଫଳରେ ଆମର କେଉଁ ସେଲ୍ ଗୁଡ଼ିକ ଡ୍ୟାମେଜ୍ ହେଇଯାଉଛି, ନଷ୍ଟ ହେଇଯାଉଛି, ଆଉ କେଉଁ ସେଲ୍ ଆମ ଶରୀରରେ ପରିବର୍ତ୍ତନ ଆଣୁଛି, ଅର୍ଥାତ୍ ଗୋଟିଏ ଯୁବକ ବୁଢ଼ା ହେଇଯାଉଛି, ଏ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିପାରିବ। ମୁଁ ନିକଟରେ ଗୋଟିଏ ମାଗାଜିନ୍ ପଢ଼ୁଥିଲି, ଯେଉଁଥିରେ କୁହାଯାଉଥିଲା ଗୋଟିଏ ଇମୋର୍ଟାଲିଟି ପ୍ରୋଜେକ୍ଟରେ କାମ କରୁଛନ୍ତି ପୃଥିବୀର ବଡ଼ ବଡ଼ କମ୍ପାନୀମାନେ। ଅର୍ଥାତ୍ ମଣିଷ ଅଧିକରୁ ଅଧିକ ଦିନ ବଞ୍ଚିବ, ମଣିଷ ଆଉ ମରିବନି, ମଣିଷ ଆଉ ବୁଢ଼ା ହେବନି, ଏଥିପାଇଁ କି ଗୋଟେ ଗବେଷଣା ଆମେରିକାରେ ଚାଲିଛି ଏବଂ ଏଥିପାଇଁ ଆମାଜନ ଭଳି କମ୍ପାନୀ ମଧ୍ୟ ଇନଭେଷ୍ଟ କରୁଛି ଟଙ୍କା। ତ ଏହା କେଉଁ ପର୍ଯ୍ୟାୟରେ ପହଞ୍ଚିଛି ଆଉ ଗୁଗୁଲ ଡାକ୍ତର ଏ କ୍ଷେତ୍ରରେ କେମିତି ସହାୟକ ହେବ? ଗୋଟିଏ ଯୁବକ ଯେତେବେଳେ ବୁଢ଼ା ହେଇଯାଉଛି, ଏ ପ୍ରକ୍ରିୟାକୁ ରୋକି ହେବ, ତ ଏହା କେମିତି ସମ୍ଭବ ହୋଇପାରିବ?
ତ ଆପଣ ଯଦି ରେକର୍ଡ ଦେଖିବେ, ଡେଟା ଯଦି ଦେଖିବେ, ଲାଷ୍ଟ 20 ଇୟର୍ସ ଭିତରେ ଲାଇଫ ଏକ୍ସପେକ୍ଟାନ୍ସିଟା ବଢି ଯାଇଛି in most of the countries. Last 20 ଇୟର୍ସରେ about 7 years ଖଣ୍ଡେ ଲାଇଫ ଏକ୍ସପେକ୍ଟାନ୍ସିଟା ବଢି ଯାଇଛି। ଲୋକ ଆଗରୁ ଯଦି 75ରେ ଚାଲି ଯାଉଥିଲେ ଆଟ୍ ଆନ୍ ଆଭରେଜ, ଏବେ 82ରେ ଯାଉଛନ୍ତି ଫର ଏକ୍ସାମ୍ପଲ। ସେ ଟ୍ରେଣ୍ଡଟା we are seeing in many countries ଆଉ ସେଟା କଣ୍ଟିନ୍ୟୁ ହବ। କେତେ ବେଶୀ ହବ, it's hard to predict, and whether it is good or bad, ସେଇଟା ବି ଗୋଟେ debatable issue. Maybe it's not good to ମାନେ ଗୋଟେ ଲଙ୍ଗର ଲାଇଫ ଏକ୍ସପେକ୍ଟାନ୍ସି କରିବା ପାଇଁ, but more important than that, ଯୋଉଟାରେ କି ଫୋକସ୍ କରୁଛନ୍ତି ରିସର୍ଚର୍ସ ମାନେ, is healthy aging. Healthy aging is little different than increasing life expectancy. Healthy aging ର ହେଲା କି ଆପଣଙ୍କର ମାନେ ଓଲ୍ଡ ଏଜ୍ ଟା ଯେମିତି କି ହେଲ୍ଦି ରହିବେ, କମ୍ଫର୍ଟେବଲ ରହିବେ until you die, that ସେଇଟା ହଉଛି ମେନ୍ ଗୋଲ କି ଆପଣ ମାନେ ଲାଷ୍ଟ
ମରିବା ପର୍ଯ୍ୟନ୍ତ ଆପଣ ସୁସ୍ଥ ରହିବେ, ରୋଗ ହବନି ଆମକୁ।
ରାଇଟ୍, ରୋଗ ହବନି, ଆପଣ କମ୍ଫର୍ଟେବଲ ରହିବେ। ସୋ ସେଇଟା, that is a bigger goal than just increasing the life expectancy.
ତ ଏ କ୍ଷେତ୍ରରେ କ'ଣ କରାଯାଉଛି ଆଉ ଟେକ୍ନୋଲୋଜି କେମିତି ସାହାଯ୍ୟ କରୁଛି ଯେ ଜଣେ ମରିବ, ବୁଢ଼ା ହେଇ ମରିବ, କିନ୍ତୁ ଭଲରେ ମରିବ, ତାକୁ ରୋଗ ହବନି, ସେ ବେଡ୍ରେ ପଡ଼ିବନି, ତାର ଆଣ୍ଠୁ ଖରାପ ହବନି, ଆଉ ତାର ଦେହ ସବୁ ଠିକ୍ ରହିବ, ଏଥିପାଇଁ ଟେକ୍ନୋଲୋଜି କେମିତି ଆମକୁ ସାହାଯ୍ୟ କରିବ?
ଏଥିପାଇଁ ମାନେ ଆମର ଯୋଉ ଗୁଡାକ ମେନ୍ ରୋଗ, ଯୋଉଗୁଡାକ ମୋଷ୍ଟ ପିପଲ ଯୋଉମାନେ ଏନକାଉଣ୍ଟର କରୁଛନ୍ତି ଓଲ୍ଡ ଏଜରେ, ଆଲଜାଇମର ହଉ କି ସେଇ ଟାଇପର, ସେଇ ସବୁ କେତେ ଗୁଡାକ ରୋଗ ଉପରେ ବହୁତ ଫୋକସ କରିକିନି କେମିତି ସେଇଟାକୁ ମୋର କମ୍ଫର୍ଟେବଲ କରିପାରିବେ at an older age through technology. Basically again ତାଙ୍କର ମାନେ 24/7 ସବୁ ଡେଟା କଲେକ୍ଟ କରିକିନି, ତାକୁ ଆନାଲାଇଜ କରିକିନି, ତାଙ୍କର ଲାଇଫଷ୍ଟାଇଲରେ କେମିତି ଗୋଟେ ବିହେଭିୟରାଲ ଚେଞ୍ଜ ଆଣିପାରିବେ, ସେଇଟା ହଉଛି ମେନ୍ ଗୋଲ, ଟୁ have ଗୋଟେ ମାନେ comfortable stage in the old age. ସେଇଟା ଗୋଟେ ମେଜର ଗୋଲ।
ଡକ୍ଟର ମହାପାତ୍ର, ଆଉ କେତେ ଦିନ ପରେ ବା କେତେ ବର୍ଷ ପରେ ଏଇ ଟେକ୍ନୋଲୋଜି ଆସିଯିବ ଯେତେବେଳେ ଜଣେ ବୁଢ଼ା ହେଇ ମରିବେ କିନ୍ତୁ ରୋଗ ହେବନି, ଏହା କେବେ ସମ୍ଭବ ହୋଇପାରିବ?
ସେଇଟା ପ୍ରେଡିକ୍ଟ କରିବା କଷ୍ଟ, ବଟ୍ ସେଇଟା ଡିପେଣ୍ଡ କରୁଛି ବି ଅନ୍ the economy side. ବହୁତ ଗୁଡାକ ଆଡଭାନ୍ସଡ ଏରିଆରେ ଆମେ ଦେଖୁଛୁ ହେଲ୍ଦି ଏଜିଂଟା ବହୁତ ଇଫେକ୍ଟିଭ ହଉଛି, କିନ୍ତୁ ଯୋଉଟାକ ମାନେ ଇକୋନୋମିକାଲି ଟିକେ ଡିସଆଡଭାଣ୍ଟେଜ ଏରିଆ ଅଛି, ସେଇଠି ପ୍ରୋବ୍ଲେମଟା ଟିକେ ବହୁତ ବେଶୀ ଅଛି। ସେଇ ଯୋଉ health disparity is another bigger thing ଯୋଉଟା କି ଆମକୁ ଡିଲ୍ କରିବାକୁ ପଡିବ।
ଆପଣ ତ କାଲିଫର୍ଣ୍ଣିଆ ୟୁନିଭର୍ସିଟିରେ ରିସର୍ଚ୍ଚ ବିଭାଗର ଭାଇସ୍ ଚାନ୍ସେଲର ଅଛନ୍ତି। ଡକ୍ଟର ମହାପାତ୍ର, ସ୍ୱାସ୍ଥ୍ୟ ସମ୍ପର୍କରେ କ'ଣ ଅଧିକ ଗବେଷଣା କରାଯାଉଛି ଆପଣଙ୍କ ୟୁନିଭର୍ସିଟିରେ?
ଆମ ୟୁନିଭର୍ସିଟିର ମେନ୍
ଟେକ୍ନୋଲୋଜିର ପ୍ରୟୋଗ କେମିତି କରାଯାଇପାରିବ?
ହଁ, ଆମ ୟୁନିଭର୍ସିଟିରେ ବର୍ତ୍ତମାନ ମାନେ ଡିଜିଟାଲ ହେଲ୍ଥ ବୋଲିକି ଏଇ ଯୋଉଟା କି ମାନେ leveraging technology for health care, ସେଇଟାରେ ବହୁତ ଫୋକସ୍ ଅଛି, starting from detection of diseases, drug ଡିସ୍କଭରିରେ, ଟ୍ରିଟମେଣ୍ଟରେ, in all aspect of the medical side, including a जो healthy aging ମୁଁ ଯୋଉ କହିଲି, there is a lot of emphasis on that. ସେଇଟା ଗୋଟେ big area of growth ଆମ ୟୁନିଭର୍ସିଟିରେ, in addition to ଆମର ଯୋଉ cancer research center, which is one of the world famous one, ଆଉ କେତେ ଗୁଡାକ ଅନ୍ୟ ଅନ୍ୟ medical research lab ଅଛି ଯୋଉଗୁଡାକରେ we are taking a lot of pride in advancing.
ଏ ସମ୍ପର୍କରେ ନିଶ୍ଚିତ ଭାବରେ ତ ଟେକ୍ନୋଲୋଜି ଆସୁଛି, ଯେଉଁ ଗୋଟେ ବଡ଼ ଧରଣର ପରିବର୍ତ୍ତନ, ଗୋଟିଏ ରିଭଲ୍ୟୁସନାରୀ ଚେଞ୍ଜ କେବେ ସୁଦ୍ଧା ଆସିବ ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର?
ମୁଁ ପ୍ରେଡିକ୍ଟ କରୁଛି ୱିଦିନ୍ ମାନେ in a very short span, maybe around 5 years time span ରେ ବହୁତ ଗୁଡାକ medical or health care issues will leverage the digital technologies. Already କେତେ ଆଡଭାନ୍ସ କରିଗଲାଣି some the ମାନେ simpler areas health care ର, but ଯୋଉ ରେଟ୍ରେ ଗ୍ରୋଥ ହଉଛି to adopt the digital healthcare philosophy, within 5 years I predict it will be very prevalent.
5 ବର୍ଷ ଭିତରେ ଗୋଟିଏ ବୈପ୍ଳବିକ ପରିବର୍ତ୍ତନ ଆସୁଛି। ମୁଁ ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର। ଓଡ଼ିଶା ଗୋଟିଏ ରାଜ୍ୟ, ଆପଣ ଜାଣିଛନ୍ତି, ଏ ରାଜ୍ୟରୁ ଆପଣ ଯାଇଛନ୍ତି, କାଲିଫର୍ଣ୍ଣିଆରେ ଅଛନ୍ତି। ଏଠି ସ୍ୱାସ୍ଥ୍ୟ ସମସ୍ୟା ବଢ଼ି ବଢ଼ି ଚାଲୁଛି। ସବୁଦିନ ଖବରକାଗଜରେ, ଟେଲିଭିଜନରେ ଆମେ ଦେଖୁଛୁ ଲୋକ କେମିତି ଅସୁବିଧାରେ ପଡ଼ୁଛନ୍ତି। କେତେ ପ୍ରକାରର ରୋଗ ଆମର ଟ୍ରାଇବାଲ ବେଲ୍ଟରେ ଅଛି, ଅଜଣା ରୋଗ ଆସୁଛି ଏବଂ ଗୋଟିଏ ଗୋଟିଏ ପରିବାର ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଯଦିଓ ସରକାର ବର୍ତ୍ତମାନ ସମୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଜରିଆରେ ସେସବୁ ବ୍ୟବସ୍ଥା କରୁଛନ୍ତି, ଆସୁରାନ୍ସ ଦେଉଛନ୍ତି ଟଙ୍କା ମେଡ଼ିକାଲ ବିଲ୍ର। ତ ମୁଁ ଜାଣିବା ପାଇଁ ଚାହିଁବି, ଏ ଟେକ୍ନୋଲୋଜିର ପ୍ରୟୋଗ ଓଡ଼ିଶା ଭଳି ଷ୍ଟେଟ୍ରେ କେମିତି କରାଯାଇପାରିବ? ହୁଏତ ଆମେ ଏଇ ଯେଉଁ ବଡ଼ ବଡ଼ କଥା ବର୍ତ୍ତମାନ ସମୟରେ ଚିନ୍ତା କରିନପାରୁ, କିନ୍ତୁ ଯେଉଁ ରୋଗ ସବୁ ଆମ ରାଜ୍ୟରେ ଅଛି, ଏ କ୍ଷେତ୍ରରେ ଟେକ୍ନୋଲୋଜି କେମିତି ହେଲ୍ପ କରିପାରିବ ଲୋକଙ୍କର ଏ ସମସ୍ୟା ଦୂର କରିବା ପାଇଁ?
ଓଡ଼ିଶାରେ ଆକ୍ଚୁଆଲି ଦିଟା ପ୍ରୋବ୍ଲେମ ଅଛି ଇନ୍ ଟର୍ମସ୍ ଅଫ ଡିସ୍ପାରିଟିଜ। ଗୋଟେ ହେଲା କି ଆମର ଯୋଉ କୋଷ୍ଟାଲ ବେଲ୍ଟରେ ବିଗର ସିଟିଜରେ ମେଡିକାଲ ଫ୍ୟାସିଲିଟିଜ ବହୁତ ଭଲ ଅଛି, କିନ୍ତୁ ଆପଣ ଯଦି ମାନେ towards if you move towards the west of Bhubaneswar area, medical facility ଧୀରେ ଧୀରେ କମି କମି ଯାଉଛି। ସୋ ସେଇଟା ଗୋଟେ ଡିସ୍ପାରିଟିଜ। ଆଉ ଗୋଟେ ହେଲା ସର୍ଭିସେସ୍ ଡିସ୍ପାରିଟିଜ, ଯୋଉଟା କି ହାଭ୍ ଆଉ have nuts ଭିତରେ ଅଛି। ଆପଣଙ୍କର ଯଦି ପଇସା ଅଛି, କଣ୍ଟାକ୍ଟସ ଅଛି and all, you will get the best medical services. ଆଉ ସେଟା ଯଦି ନଥିବ, then you are like nobody. So ସେଇ ଡିସ୍ପାରିଟିଜ ଗୁଡାକ କମେଇବା ପାଇଁ government has to really step up to equalize କରିବା ପାଇଁ ସେଇ ସବୁ ଇଏର। ଆଣ୍ଡ ଡିଜିଟାଲ ହେଲ୍ଥ ଗୋଟେ ଜିନିଷ ଯୋଉଟା କି ଆମକୁ ଅଲସୋ ରିମୋଟ ଆକ୍ସେସ୍ ପାଇଁ ହେଲ୍ପ କରିବ। ସୋ ଓଡ଼ିଶାରେ ବହୁତ ରିମୋଟ ଏରିଆଜ ଅଛି ଯୋଉଠି ଲୋକମାନଙ୍କର health care is not even up to the you know the lower standards also, ତାଠାରୁ ବି କମ୍ ଅଛି। ସେଇଗୁଡାକ ଆମେ ରିମୋଟ ସର୍ଭିସେସ୍ ଦ୍ୱାରା we have to really promote it, and ଏଇସବୁ ଜିନିଷରେ ଗଭର୍ଣ୍ଣମେଣ୍ଟ ଲିଡ୍ ଷ୍ଟାଣ୍ଡ ନେବାକୁ ପଡିବ, ନହେଲେ it will be very difficult.
A digital health ସମ୍ପର୍କରେ ସମ୍ୟକ ସୂଚନା ଦେବା ପାଇଁ ଚାହିଁବେ କି ଶ୍ରୀଯୁକ୍ତ ମହାପାତ୍ର? ଏ ଡିଜିଟାଲ ହେଲ୍ଥ କ'ଣ?
ଡିଜିଟାଲ ହେଲ୍ଥ ହେଲା ଯୋଉଟା ଆପଣ କହୁଛନ୍ତି କି ମାନେ ଟେକ୍ନୋଲୋଜିକୁ ଲେଭରେଜ କରିକିନି, ଟେକ୍ନୋଲୋଜି, ଡେଟା ଆଉ ଇନଫର୍ମେସନ, ଏଇ ତିନିଟାରୁ ମାନେ ଟେକ୍ନୋଲୋଜି ଥ୍ରୁରେ we ଗ୍ୟାଦର ଡେଟା, ଡେଟାରୁ ଆମେ ଇନଫର୍ମେସନ ପାଇକିନି ସେଇ ଇନଫର୍ମେସନଟାକୁ ୟୁଜ କରିବା ହେଲ୍ଥ କେୟାର ସର୍ଭିସେସରେ। ସୋ ସେଇଟା ମେନ୍ ଥିମ୍ ହେଲା ଡିଜିଟାଲ ହେଲ୍ଥର। ମାନେ I am not ସେଇଂ, କୌଣସି ଜାଗାରେ ମୁଁ କହୁନି କି ମାନେ ଏଇ ଯୋଉ ଆମର ଟ୍ରାଡିସନାଲ ଡକ୍ଟର୍ସ ମାନେ ଇନ୍ ପର୍ସନ କେୟାର କରିବେ, that will go away, that will always stay. କିନ୍ତୁ there is a huge opportunity ଯୋଉଟାରେ କି ଆମେ ଏଇ ଯୋଉ ଟେକ୍ନୋଲୋଜି ଆଣ୍ଡ ଡିଜିଟାଲ ୱାର୍ଲଡକୁ ଲେଭରେଜ କରିକିନି ବେଟର ହେଲ୍ଥ କେୟାର ପ୍ରୋଭାଇଡ କରିପାରିବା ଆଉ ବ୍ରଡର ହେଲ୍ଥ କେୟାର ପ୍ରୋଭାଇଡ କରିବା ଆଉ ଡିସ୍ପାରିଟିସ୍ କମେଇ ପାରିବା।
ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ। ଓଡ଼ିଶା ଏଇ ଡିଜିଟାଲ ହେଲ୍ଥ ସମ୍ପର୍କରେ ଅଧିକରୁ ଅଧିକ ଚିନ୍ତା କରିବା ଜରୁରୀ।